ସେହିପରି ପ୍ରାରମ୍ଭିକ ଭାବରେ 2011 ସାମାଜିକ ଅର୍ଥନୈତିକ ଜାତି ଜନଗଣନା ଅନୁସାରେ ଦେଶର 10.74 କୋଟି ହିତାଧିକାରୀ ପରିବାରକୁ ଯୋଜନା ପାଇଁ ଚିହ୍ନଟ କରାଯାଇଥିଲା। ତେବେ ବୃଦ୍ଧି ପାଉଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି 2022 ଜାନୁଆରୀରେ ହିତାଧିକାରୀ ପରିବାର ସଂଖ୍ୟାକୁ ସମ୍ପ୍ରସାରିତ କରାଯାଇଥିଲା ଏବଂ ଏହି ସଂଖ୍ୟା ପହଞ୍ଚିଥିଲା 12.34 କୋଟିରେ। ଏବେ ଦେଶର 12.34 କୋଟି ପରିବାରର 55 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛି ଆୟୁଷ୍ମାନ ଯୋଜନା। ଯୋଜନାକୁ ଲାଗୁ କରିଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବିଭିନ୍ନ ଡିଜିଟାଇଜ୍ଡ ଡାଟାବେସ୍ ବ୍ୟବହାର ଦ୍ୱାରା ଯୋଗ୍ୟ ହିତାଧିକାରୀ ପରିବାର ଚିହ୍ନଟ କରିବାର ସୁବିଧା ଯୋଗାଇ ଦିଆଯାଇଛି। ଫଳରେ ରାଜ୍ୟଗୁଡ଼ିକ ହିତାଧିକାରୀ ପରିବାରର ଆଧାର ସଂଯୁକ୍ତ ଡାଟାବେସ୍ ପ୍ରଦାନ କରିପାରୁଛନ୍ତି ଏବଂ ଏହାଦ୍ୱାରା ଯାଞ୍ଚ ପ୍ରକ୍ରିୟା ମଧ୍ୟ ସହଜ ହୋଇଛି। ଏବେ ହିତାଧିକାରୀମାନେ ଯୋଜନା ଅଧୀନରେ ତାଲିକାଭୁକ୍ତ ଦେଶରେ ବିଭିନ୍ନ ବଡ଼ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକରେ ନଗଦବିହୀନ ଚିକିତ୍ସା ପାଇପାରୁଛନ୍ତି। ଯୋଜନାର ସହଜ ପରିଚାଳନା ପାଇଁ ଏହାକୁ ଆଧୁନିକ ବୈଷୟିକ କୌଶଳ ସଂଯୁକ୍ତ କରାଯାଇଛି। ଏହା ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା। ତେବେ ଏଥିପାଇଁ ଖର୍ଚ୍ଚ ହେଉଥିବା ଅର୍ଥ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବହନ କରିଥାନ୍ତି। ସେଥିପାଇଁ ଯୋଜନାକୁ କାର୍ଯ୍ୟକାରୀ କରିବାର ମୋଡାଲିଟି ପ୍ରସ୍ତୁତି କରିବାରେ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ନ୍ୟାସନାଲ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏ ଆୟୁଷ୍ମାନ ଭାରତ ଯୋଜନାକୁ ପରିଚାଳନା କରୁଛି। ପ୍ରତିବର୍ଷ ହିତାଧିକାରୀ ସଂଖ୍ୟାରେ ବୃଦ୍ଧି ଘଟିବା ସହ ଅଧିକ ସଂଖ୍ୟକ ହସ୍ପିଟାଲକୁ ସାମିଲ କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନାର ପ୍ରଭାବ ସୁଦୂର ପ୍ରସାରୀ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାରରେ କେହି ଗୁରୁତର ଭାବେ ରୋଗରେ ପୀଡ଼ିତ ହେଲେ ଆର୍ଥିକ ଅବସ୍ଥା ଆହୁରି ମାନ୍ଦା ହୋଇଯାଏ। ଜୀବନ ଜୀଇଁବା ପାଇଁ ସଂଘର୍ଷ କରିବାକୁ ପଡ଼େ, ଯାହା ଆଜି କରିବାକୁ ପଡ଼ୁନାହିଁ। ଆଜି ଗରିବଙ୍କୁ ଏହି ସଙ୍କଟରୁ ରକ୍ଷା କରୁଛି ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।